ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଉଦୟପୁର ଗିରି ଗୋବର୍ଦ୍ଧନ ମଠଠାରେ ମଗଧା ଯାଦବ ସମାଜ ଉଦୟପୁର ପକ୍ଷରୁ ସଂଘ ସଭାପତି ଶିବପ୍ରସାଦ ସୁଲିଙ୍କ ଅଧ୍ୟକ୍ଷତାରେ ସମାଜର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ସାର୍ବଜନୀନ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଆୟୋଜିତ ଉକ୍ତ ସଭାରେ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ଓଡ଼ିଶା ପ୍ରଦେଶ ସଭାପତି ପ୍ରେମ ସିନ୍ଧୁ ହୋର୍ନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ର ଫାଗୁନି ଚାଉରା ମୁଖ୍ୟ ବକ୍ତା ଏବଂ ବୌଦ୍ଧ ଜିଲ୍ଲା ଯାଦବ ସମାଜ ସଭାପତି ଗୋବର୍ଦ୍ଧନ ନାଗ, ସମ୍ପାଦକ ମନୋରଞ୍ଜନ ସାନ, ବିଶିଷ୍ଟ ଅତିଥି ମନୋଜ ହାତୀ, ସମ୍ବଲପୁର, ବରଗଡ଼, ବରପାଲି, ଉଲୁଣ୍ଡା ଅଞ୍ଚଳର ସମସ୍ତ ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଅନ୍ୟପଟେ କଣ୍ଟମାଳ ବ୍ଲକ ସଭାପତି ଶାର୍ଦୁଲ ନାଗ, ହରଭଙ୍ଗା ବ୍ଲକ ସଭାପତି ଗୌତମ ରାଜହଂସ, ବୌଦ୍ଧ ବ୍ଲକ ପ୍ରତିନିଧି ଦେବହରି ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ସମ୍ପାଦକ ମନୋରଞ୍ଜନ ସାନଙ୍କୁ ସଭା ସଂଯୋଜନା କରିଥିଲେ। ମହିଳାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରା ପରେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଥିଲା। ଅନ୍ୟପଟେ ସୁଆପାବୁଲିଠାରେ ଧୁମଧାମରେ ଗିରି ଗୋବର୍ଦ୍ଧନ ପୂଜା ହୋଇଥିବା ସୂଚନା ମିଳିଛି। Bureau report, Jio news.